କିଛି ଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଲାଗି ରହିଛି ଲଘୁଚାପଜନିତ ଲଗାଣ ବର୍ଷା। ବର୍ଷାର ପ୍ରଭାବରେ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଗୁରୁଣ୍ଡିଆ ବ୍ଲକ ମୂଷାପୋଷ ଗ୍ରାମ ନିକଟସ୍ଥ ରୁକୁଡ଼ା ଜଳସେଚନ ପ୍ରକଳ୍ପର ୪ଟି ଗେଟ୍ ଖୋଲାଯିବା ପରେ ଶିଶଡିହି ଓ ଘଣ୍ଟପୋଷ ଗ୍ରାମର ୮ଟି ଘର ପାଣି ଘେରକୁ ଆସିଥିବା ଜଣାପଡ଼ିଛି। ଏଥିମଧ୍ୟରୁ ୨ଟି ପରିବାର ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଜି ଭୋର ସମୟରେ ରୁକୁଡ଼ା ଜଳସେଚନ ପ୍ରକଳ୍ପର ୪ଟି ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଇଥିଲା। ହଠାତ୍ ଜଳସ୍ତର ବଢ଼ିବାରୁ ଶିଶଡିହି ଓ ଘଣ୍ଟପୋଷ ଗ୍ରାମର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ନିଜ ଜୀବନ ଓ ପରିବାରକୁ ସୁରକ୍ଷିତ କରିବା ପାଇଁ ଲୋକେ ଛୁଆପିଲାଙ୍କୁ ଧରି ନିରାପଦ ସ୍ଥାନକୁ ଦୌଡ଼ି ପଳାଇଥିଲେ। କେତେକ ଲୋକ ପାଣି ଘେରରେ ଫସିଯାଇଥିବା ବେଳେ ଗଛ ଉପରେ ଚଢ଼ି ଜୀବନ ରକ୍ଷା କରିଥିବା ଜଣାପଡ଼ିଛି। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ହଠାତ୍ ଡ୍ୟାମ୍ର ଗେଟ୍ ଖୋଲି ପାଣି ଛାଡ଼ିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗୁଆ ସୂଚନା ଦେଇଥିଲେ ଲୋକମାନେ ସତର୍କ ହୋଇ ନିରାପଦ ସ୍ଥାନକୁ ଚାଲିଯାଇ ପାରିଥାନ୍ତେ। ଏଭଳି ହଠାତ୍ ଭାବେ ପାଣି ଛାଡ଼ିବା ପୂର୍ବରୁ ଯଦି ଗ୍ରାମବାସୀଙ୍କୁ ଠିକ୍ ସମୟରେ ସୂଚନା ଦିଆନଯାଏ, ତେବେ ଆଗାମୀ ଦିନରେ ବଡ଼ ଅଘଟଣର ଆଶଙ୍କା ରହିଛି। ଯଦି କୌଣସି ଜୀବନହାନି ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ପ୍ରାକୃତିକ ବର୍ଷାକୁ ରୋକିବା ସମ୍ଭବ ନୁହେଁ, ହେଲେ ଡ୍ୟାମ୍ରୁ ପାଣି ଛାଡ଼ିବା ପୂର୍ବରୁ ତଳମୁଣ୍ଡରେ ଥିବା ଗ୍ରାମବାସୀଙ୍କୁ ସତର୍କ କରାଇବା ପ୍ରଶାସନର ଦାୟିତ୍ୱ। ତେଣୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ସହ ଆଗୁଆ ସୂଚନା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।